ଯେଉଁଥିରେ ଦ୍ରାବିଡ଼ ଦେଶର ରାଜା ସତ୍ୟବ୍ରତ ଯାଇ କ'ଣ କରିଛନ୍ତି, କୃତମାଳା ନଦୀ କୂଳରେ ତପସ୍ୟା କରୁଛନ୍ତି। ସେ ତପସ୍ୟା କଲା ପରେ କିଭଳି ଭାବରେ ଅନ୍ନତ୍ୟାଗ କରିଦେଇଛନ୍ତି, କେବଳ ଜଳ ଗ୍ରହଣ କରୁଛନ୍ତି ଏବଂ ଭଗବାନଙ୍କର ନାମସ୍ମରଣ ପୂର୍ବକ ସେ ମହାପ୍ରଭୁଙ୍କୁ ଧ୍ୟାନ କରୁଛନ୍ତି। ଭଗବାନଙ୍କର ନାମସ୍ମରଣ ଚାଲିଛି ଏବଂ ସ୍ଥିର ଚିତ୍ତରେ ପଦ୍ମଚକା ପକାଇ ବସିଛନ୍ତି ଆସନରେ, ମେରୁଦଣ୍ଡକୁ ସିଧା କରି ସେଇ ପ୍ରଭୁଙ୍କର ଦିବ୍ୟ ରୂପକୁ ଅନ୍ତରରେ ଧାରଣ କରୁଛନ୍ତି ଏବଂ ଭଗବାନଙ୍କର ନାମ ଉଚ୍ଚାରଣ କରି କରି ଚାଲିଛନ୍ତି। ତାପରେ କ'ଣ ଘଟଣା ଘଟିଲା, ଆଜି ଆସନ୍ତୁ ସେଇ କଥା ଆସ୍ୱାଦନ କରିବା। ସେ ସତ୍ୟ ବ୍ରତ ଏକ କାଳେ ମିଳିଲା କୃତମାଳା କୂଳେ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ସେ ନଦୀ ଜଳେ ସ୍ନାନ କରି ଗୋବିନ୍ଦ ନାମ ଚିତେ ସ୍ମରି।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ସ୍ନାନ ସାରି ସନ୍ଧ୍ୟା ଅର୍ଥେ ଜଳ ଅଞ୍ଜଳି କଲା ହସ୍ତେ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ତକ୍ଷଣେ ପ୍ରଭୁ ନରହରି ମାୟାରେ ମୀନ ରୂପ ଧରି।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ପଶିଲେ ଜଳାଞ୍ଜଳି ମଧ୍ୟ ସଫରି ରୂପେ ଆଦି କନ୍ଦ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ଆଜି ମହାରାଜ ସତ୍ୟବ୍ରତ ଧ୍ୟାନ କରିଛନ୍ତି, ତପସ୍ୟା କରୁଛନ୍ତି, ନାମ ଜପ କରୁଛନ୍ତି। କିନ୍ତୁ ଅତୀତରେ ସାଧୁସନ୍ତ ମହାତ୍ମାମାନେ ତ୍ରିସନ୍ଧ୍ୟାରେ ସ୍ନାନ କରୁଥିଲେ। ତ ଯେତେବେଳେ ମହାରାଜ ସତ୍ୟବ୍ରତ ସ୍ନାନ ସାରି ସନ୍ଧ୍ୟା ଅର୍ଥେ ଜଳ ଅଞ୍ଜଳି କଲା ହସ୍ତେ, ତ ତ୍ରିସନ୍ଧ୍ୟା କରୁଛନ୍ତି ନା, ଜଳ ଭିତରେ ପ୍ରବେଶ କରି ଧରିଛନ୍ତି ଆଞ୍ଜୁଳେ ଜଳ। ଯେମିତି ସାଧାରଣତଃ ଆମେମାନେ ଆଜି ଅତୀତରେ ଯେଉଁମାନେ ନଦୀରେ ପୋଖରୀରେ ସ୍ନାନ କରୁଥିଲେ, ଟିକେ ଜଳ ଧରି ସୂର୍ଯ୍ୟଙ୍କୁ ଦିଅନ୍ତି ଆଞ୍ଜୁଳାଇ ପାଣି। ହେ ସୂର୍ଯ୍ୟ ସହସ୍ରାଂଶୁ ତେଜରାସ ଜଗତପତେ ଅନୁକମ୍ପୟା ମାଂ ଭକ୍ତ୍ୟା ଗୃହଣାର୍ଘ୍ୟ ନମସ୍ତୁତେ। ଆମ ସଂସ୍କୃତିରେ ସୂର୍ଯ୍ୟ ନମସ୍କାରର ବହୁତ ସୁନ୍ଦର ପରମ୍ପରା ରହିଛି। ସୂର୍ଯ୍ୟଙ୍କୁ ନମସ୍କାର କରିବା ଦ୍ୱାରା ଶରୀରରେ ଉର୍ଜା ବଢ଼େ, ଶକ୍ତି ବଢ଼େ, ଶକ୍ତି ବଢ଼େ, ନାନା ପ୍ରକାର ଦୁରାରୋଗ୍ୟ ବ୍ୟାଧିରୁ ଆମେ ମୁକ୍ତି ପାଏ। ସୂର୍ଯ୍ୟଙ୍କର 12 ମାସରେ 12ଟି ନାଁ ମଧ୍ୟ ରହିଛି। ଯେମିତି ହିରଣ୍ୟଗର୍ଭାୟ ନମଃ, ରବୟେ ନମଃ, ସୂର୍ଯ୍ୟାୟ ନମଃ, ଭାନବେ ନମଃ, ଖଗାୟ ନମଃ, ପୁଷ୍ପଣେ ନମଃ। ଏଇଭଳି ଭାବରେ ଏ ସୂର୍ଯ୍ୟଙ୍କର 12 ମାସରେ 12ଟି ନାଁ। ସୂର୍ଯ୍ୟ ନମସ୍କାର କରି ଦୁରାରୋଗ୍ୟ ବ୍ୟାଧିରୁ ମଧ୍ୟ ବ୍ୟକ୍ତି ମୁକ୍ତ ହେଉଛନ୍ତି। କାହିଁକି? ସେଥିରେ ଯେଉଁ ପ୍ରକ୍ରିୟା ରହିଛି ସୂର୍ଯ୍ୟ ନମସ୍କାର କରିବା ପାଇଁ, ଯେଉଁ ଆସନ ଗୁଡ଼ିକ ରହିଛି, ସେ ଆସନ ଶରୀରକୁ ସୁସ୍ଥ ରଖେ। ଯେଉଁମାନେ ଦୈନନ୍ଦିନ ସୂର୍ଯ୍ୟ ନମସ୍କାର କରୁଛନ୍ତି, ସେ ଆସନ ଗୁଡ଼ିକ କରୁଛନ୍ତି, ଦୁରାରୋଗ୍ୟ ବ୍ୟାଧି ତାଙ୍କ ଭିତରେ ପ୍ରବେଶ କରିପାରିବ ନାହିଁ। ତେଣୁ ସବୁଦିନ ଟିକେ ଅଭ୍ୟାସ କରନ୍ତୁ ସେ ଯେଉଁ ଆସନ ସୂର୍ଯ୍ୟଙ୍କୁ ନମସ୍କାର କରାଯାଏ। ଜଳ ଟିକେ ଟେକିଦେବା ଦ୍ୱାରା ଏବଂ ସୂର୍ଯ୍ୟଙ୍କୁ ଚାହିଁବା ଦ୍ୱାରା ଆମର ଆଖିର ତେଜ ବଢ଼େ, ଶରୀରର ଉର୍ଜା ବଢ଼େ। ତେଣୁ ଆଜି ଆଞ୍ଜୁଳି ପାଣି ଧରିଛନ୍ତି ରାଜା ସତ୍ୟବ୍ରତ। ଏହି ସମୟରେ ଭଗବାନ କ'ଣ କଲେ, ଗୋଟିଏ ଛୋଟିଆ ମାଛ ରୂପ ଧରି ତାଙ୍କ ଆଞ୍ଜୁଳିରେ ରହିଗଲେ। ତେଣୁ ତକ୍ଷଣେ ପ୍ରଭୁ ନରହରି ମାୟାରେ ମୀନ ରୂପ ଧରି ପଶିଲେ ଜଳାଞ୍ଜଳି ମଧ୍ୟ ସଫରି ରୂପେ ଆଦିକନ୍ଦ। ମହାପ୍ରଭୁ ନିଜେ ସଫରି ରୂପ ଅର୍ଥାତ୍ ଗୋଟେ ଛୋଟିଆ ମାଛ ରୂପ ଧରି ରାଜା ସତ୍ୟବ୍ରତଙ୍କ ଆଞ୍ଜୁଳିରେ ରହିଗଲେ। ସେ ସତ୍ୟବ୍ରତ ତା ଦେଖିଲା, ଜଳ ଅଞ୍ଜଳି ପକାଇଲା।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ରାଜାର ହସ୍ତୁ ପଡ଼ି ଜଳେ।
ଡାକିଲା ବିକଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆହେ ଦାରୁଣ ନୃପମଣି, ମୋହର ଦୁଃଖ ତୁ ନ ଜାଣି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଜଳ ଯେ ପକାଇଲୁ ମୋତେ, ମୋ ଜ୍ଞାତି ରିପୁଏ ସମସ୍ତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମୋତେ ଗିଳିବେ ବୋଲି ଡରେ, ପଶିଲି ତୋର ଅଞ୍ଜଳିରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମୋତେ ଗିଳିବେ ଏହି କ୍ଷଣି, ମୋ ପ୍ରାଣ ରଖ ନୃପମଣି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପ୍ରାଣୀ ଜୀବନ ରକ୍ଷା କଲେ, ଆପଣେ ରକ୍ଷା ପାଇ ଭଲେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏବେ ମୁଁ ତୋହର ଶରଣ ପଶିଲି, ରଖ ମୋର ପ୍ରାଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ମତ୍ସ୍ୟ ଅବତାର ଭଗବାନ କି।
ଜୟ।
ରାଜା ସତ୍ୟବ୍ରତ ଯେତେବେଳେ ଜଳରେ ଟିକେ ଆଞ୍ଜୁଳି ଦେଉଛନ୍ତି ଭଗବାନଙ୍କୁ ଜଳ, ଦେଖିଲେ ଛୋଟିଆ ମାଛଟିଏ ପଶିଯାଇଛି ହାତରେ। ତେଣୁ ରାଜା ଚିନ୍ତା କଲେ, ଯେହେତୁ ଇଏ ଜଳଚର ଜୀବ, ସାଙ୍ଗେ ସାଙ୍ଗେ ସେ ଜଳାଞ୍ଜଳିକି ଆଣି ଥିରିକିନି ପାଣିରେ ଛାଡ଼ିଦେଲେ। ଯେମିତି ପାଣିରେ ଛାଡ଼ି ଦେଇଛନ୍ତି, ଭାବିଲେ ଇଏ ନିର୍ଭୟରେ ପାଣିରେ, ପାଣି ଜୀବଟା ଜଳରେ, ଜଳ ଜୀବଟା ଜଳରେ ମିଶିଗଲେ ଆନନ୍ଦରେ ରହିବ, ଭୁଲ ବଶତଃ ଯଦି ପାଣିରେ ଚାଲି ଆସିଛି, ତେଣୁ ତାଙ୍କ ଜାଗାରେ ଛାଡ଼ିଦେବାଟା ଉଚିତ ହେବ। କିନ୍ତୁ ସେଇ ଛୋଟ ମାଛଟି କଥା କହିଲା, କହିଲା, ମହାରାଜ, ଆପଣ ମୋ ପ୍ରତି ଏତେ ନିର୍ଦ୍ଦୟ ନିଦାରୁଣ ହେଲେ ଚଳିବ? ମୋତେ ଆପଣ ଛାଡ଼ିଦେଲେ, ଆପଣ ଜାଣିନାହାନ୍ତି ବଡ଼ ବଡ଼ ମାଛ ଗୁଡ଼ିକ ଛୋଟ ଛୋଟ ମାଛକୁ ଗିଳିକିରି ଖାଇଯାଆନ୍ତି। ମୋର ଅନ୍ୟ କିଏ ଶତ୍ରୁ ଥାଉ କି ନଥାଏ, ମୋ ଜ୍ଞାତି କୁଟୁମ୍ବ ହେଲେ ମୋର ଶତ୍ରୁ, ସେ ମୋତେ ଖାଇଯିବେ। ମହାରାଜ, ମୁଁ ଆପଣଙ୍କର ଶରଣାପନ୍ନ, ମୋତେ ଜୀବନ ଦାନ ଦିଅନ୍ତୁ। ହେ ମଣିମା, ଏବେ ମୁଁ ତୋହର ଶରଣ ପଶିଲି, ରଖ ମୋର ପ୍ରାଣ। ପ୍ରାଣୀ ଜୀବନ ରକ୍ଷା କଲେ ଆପଣ ରକ୍ଷା ପାଇ ଭଲେ, ଯିଏ ଅନ୍ୟମାନଙ୍କୁ ରକ୍ଷା କରେ ତାକୁ ଭଗବାନ ରକ୍ଷା କରନ୍ତି। ତେଣୁ ମୋ ଜ୍ଞାତି ଭାଇମାନେ ମୋତେ ମାରି ପକେଇବେ, ମୋ ଜ୍ଞାତି ରିପୁ ଏ ସମସ୍ତେ। ତେଣୁ ଜଳେ ଯେ ପକାଇଲୁ ମୋତେ ସିନା ପକାଇଦେଲେ, ଆମର ଯେଉଁ ଜାତି ଭାଇମାନେ ମାଛମାନେ ଅଛନ୍ତି, ବଡ଼ ବଡ଼ ମାଛ ଛୋଟ ଛୋଟ ମାଛକୁ ଗିଳି ଦିଅନ୍ତି, ଖାଇ ଦିଅନ୍ତି। ଆପଣ ଦେଖୁନାହାନ୍ତି ଆଜିକାଲି କେତେକ ଲୋକ ବନିଶୀରେ ମାଛ ଧରନ୍ତି, ସେ କ'ଣ ଥୋପ କରନ୍ତି? ଛୋଟ ମାଛକୁ ପକେଇଥିବେ, ବଡ଼ ବଡ଼ ମାଛ ତାକୁ ଖାଇ ଦେଇକି ଧରା ପଡ଼ନ୍ତି। ତେଣୁ ମୁଁ ଅନ୍ୟର ଖାଦ୍ୟ ହେଇଯିବି, ମରିଯିବି ଆଜ୍ଞା, ତେଣୁ ମୋତେ ଆପଣ ରକ୍ଷା କରନ୍ତୁ। ଆପଣ ପରା ରାଜା, ସମସ୍ତଙ୍କର ଆପଣ ହେଉଛନ୍ତି ପୂଜ୍ୟ, ଶରଣଦର, ଶରଣ ରକ୍ଷାକାରୀ। ତେଣୁ ମୁଁ ଆପଣଙ୍କ ଚରଣରେ ଶରଣାପନ୍ନ। ଏବେ ମୁଁ ତୋହର ଶରଣ ପଶିଲି, ରଖ ମୋର ପ୍ରାଣ। ମୋ ପ୍ରାଣକୁ ରକ୍ଷା କରନ୍ତୁ ମହାରାଜ, ମୋ ପ୍ରତି ଏତେ ଦାରୁଣ ହୁଅନ୍ତୁନି, ମୋତେ ରକ୍ଷା କରନ୍ତୁ। ମୋ ଭାଇମାନେ ନହେଲେ ମୋତେ ଖାଇଯିବେ, ମୋର ଜ୍ଞାତିମାନେ, ବଡ଼ ବଡ଼ ମାଛମାନେ ମୋତେ ଖାଇଦେବେ। ବଡ଼ ଆଶ୍ଚର୍ଯ୍ୟ କଥା, ଛୋଟିଆ ମାଛଟିଏ କେଡ଼େ ବଡ଼ କଥା ମହାରାଜଙ୍କୁ କହିଲା, ମୁଁ ଆପଣଙ୍କର ଶରଣାପନ୍ନ, ମୋତେ ପ୍ରାଣ ରକ୍ଷା କରନ୍ତୁ ମୋର। ତେଣୁ ଯେମିତି ଶୁଣିଲେ ରାଜା ତଟସ୍ଥ ହେଇଗଲେ, ଆରେ ବଡ଼ ବିଚିତ୍ର କଥା, ଇଏ ମାଛଟିଏ ପୁଣି କଥା କହୁଛି। ହଁ, ତେଣୁ ଏମନ୍ତ ସଫରି ବଚନେ ସେ ରାଜା ଶୁଣି ସାବଧାନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଜଳାଞ୍ଜଳି କରେ ଧରି, ମୀନକୁ ଜଳରୁ ଧରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଜନ୍ତୁ ଜୀବନେ ଦୟା କରି ଥୋଇଲା କମଣ୍ଡଳେ ଭରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି। ଯେହେତୁ ଛୋଟ ମାଛଟି କହିଲା, ଚୁନା ମାଛଟି କହିଲା ଯେ ମୋତେ ଯଦି ଜୀବନ ଦାନ ନ ଦେବ ନା, ତେଣୁ ମୁଁ ମରିଯିବି, ମୋତେ ମାରିଦେବେ ମୋର ଜ୍ଞାତିମାନେ, ତେଣୁ ମୋତେ ଦୟାକରି ଜୀବନ ଦାନ ଦିଅନ୍ତୁ। ମୁଁ ଏବେ ଶରଣ ଚରଣେ ଶରଣ ପଶିଲି, ରଖ ମୋର ପ୍ରାଣ ମହାରାଜ, ମୋତେ ରକ୍ଷା କରନ୍ତୁ। ତେଣୁ ରାଜା ବଡ଼ ସାବଧାନ ହେଇଗଲେ। ପୁନର୍ବାର ରାଜା କ'ଣ କଲେ? ଆଞ୍ଜୁଳାଇ ପାଣି କରି ସେ ମାଛକୁ ଆଣିଲେ। କ'ଣ କଲେ? ଜନ୍ତୁ ଜୀବନେ ଦୟାକରି ଥୋଇଲା କମଣ୍ଡଳେ ଭରି। ଚିନ୍ତା କଲା ସିନା ଇଏ ଜଳାଶୟ ଭିତରେ ଛାଡ଼ିଦେଲେ ତାକୁ ମାଛମାନେ ଖାଇଯିବେ, ତେଣୁ ମୋ କମଣ୍ଡଳୁଟା ହେଉଛି ନିର୍ଭୟ ଜାଗା, ୟା ଭିତରେ ତ ବାହାର ମାଛ ପଶିବାର ନାହିଁ, ତେଣୁ କମଣ୍ଡଳୁରେ ପାଣି ବି ଅଛି, ବିଚରା ମାଛଟା ବଞ୍ଚିଯିବ। ତେଣୁ ଆଞ୍ଜୁଳେ ପାଣି ଧରିକିରି ସେ ଜଳ ମାଛକୁ ଆଣିକିରି କ'ଣ କଲେ ମହାରାଜ ସତ୍ୟବ୍ରତ ନିଜ କମଣ୍ଡଳ ଭିତରେ ରଖିଲେ। ଚିନ୍ତା କଲେ ଯେ ଏଥର ମାଛ ନିର୍ଭୟ ହେଲା, ତାକୁ ଆଉ କେହି ମାରିବେ ନାହିଁ। କିନ୍ତୁ କଥାଟା ସେତିକିରେ ସରିଲାନି। ସେ ତ ସାଧାରଣ ମାଛ ନଥିଲା, ସେ ସ୍ୱୟଂ ଭଗବାନ ଲୀଳା କରିବାକୁ ଆସିଛନ୍ତି ମହାପ୍ରଭୁ। ଲୀଳା ବିଧୃତ କଳେବର ଦେବ ମାନବେ ଅଗୋଚର। ଦେବତାମାନେ ଯାହାଙ୍କ ଲୀଳାକୁ ବୁଝିପାରୁନାହାନ୍ତି, ଆଉ ମାନବ ରାଜା ସତ୍ୟବ୍ରତ ସିଏ ବି କେମିତି ବୁଝିବେ ପ୍ରଭୁଙ୍କ ଲୀଳା। ତେଣୁ ମହାରାଜ ତର୍ପଣ କରି ଭଗବାନଙ୍କୁ ପ୍ରାର୍ଥନା କଲେ। ତାପରେ ଘଟଣା କ'ଣ ଘଟିଲା? ଜଳେ ତର୍ପଣ ବେଗେ ସାରି ଗୃହେ ମିଳିଲା ଦଣ୍ଡଧାରୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ମୀନ କମଣ୍ଡଳ ଜଳେ ରହି ନ ପାରି ରାତ୍ର କାଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବିକଳେ କରଇ ରୋଦନ ମୋ ପ୍ରାଣ ରଖ ହେ ରାଜନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଚଳି ନ ପାରେ କମଣ୍ଡଳେ ବେଗେ ତୁ ଅନ୍ୟ ଜଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି। ରାଜା ସିନା ଭାବିଲେ ମୋ କମଣ୍ଡଳ ଭିତରେ ମାଛ ନିର୍ଭୟରେ ରହିବ, କିନ୍ତୁ ଯେମିତି ରାତି ଅଧ ହେଇଛି ସେ ମୀନ କମଣ୍ଡଳ ଜଳେ ରହି ନପାରି ରାତ୍ର କାଳେ ବିକଳେ କରଇ ରୋଦନ ମୋ ପ୍ରାଣ ରଖଏ ରାଜନ। ହେ ରାଜା, ମୁଁ ଆ ଭିତରେ ରହିପାରୁନି, ଇଏ ଛୋଟିଆ ଜାଗାଟା ମୋ ଦେହ ତା ଦେହରେ ଜାଗା ହଉନି, ମୋତେ ଶୀଘ୍ର ଏଠୁ ନିଅ। ଚଳି ନପାରେ କମଣ୍ଡଳେ ବେଗେ ତୁ ଥୁଅ ଅନ୍ୟ ଜଳେ। ମହାରାଜ, ଇଏ କମଣ୍ଡଳ ଭିତରେ ମୋ ଶରୀର ଜାଗା ହଉନି, ମୋତେ ଶୀଘ୍ର ଏଠୁ ନିଅନ୍ତୁ। ରାତିରେ ଆଉ ରାଜାଙ୍କୁ ଶୁଆଇ ଦେଲାନି, ନିଜେ କଥା କହିଲା ସେ ମୀନଟି। ବଡ଼ ବିଚିତ୍ର। ହାତରେ କେଡ଼େ ଟିକେ ଝସ ଆସି ପଶିଥିଲା, ଏଡ଼େ ଟିକେ ମୀନ ଜାଆଁଳଟିଏ, ସେ ସଙ୍ଗେ ସଙ୍ଗେ କମଣ୍ଡଳୁରେ ରଖିଲେ। କମଣ୍ଡଳୁରେ ଜାଗା ହେଲାନି, ଏତେ ବଡ଼ ହେଇଗଲା ଯେ ରାତି ଅଧରେ ରାଜାଙ୍କୁ ଶୋଇ ଦେଲାନି। ବାରମ୍ବାର ଚିତ୍କାର କରି କହିଲା, ମହାରାଜ ମୋତେ ବହୁତ କଷ୍ଟ ହେଉଛି, ମୁଁ ଆ ଭିତରେ ଚଳିପାରୁନି, ମୋତେ ଶୀଘ୍ର ନେଇକରି ଅନ୍ୟ ଜଳରେ ଛାଡ଼ନ୍ତୁ। ଏମନ୍ତ ସଫରି ବଚନ ଗୋବିନ୍ଦ ଶୁଣି ସମ୍ଭ୍ରମେ ସେ ରାଜନ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସେ ମୀନ କମଣ୍ଡଳୁ ନେଇ ଗୋବିନ୍ଦ କଳସ ଜଳ ମଧ୍ୟେ ଥୋଇ ଗୋବିନ୍ଦ।
ଗୋବିନ୍ଦ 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 ପଦୁ।
ଗଳୁଛି ମକରନ୍ଦ ଗୋବିନ୍ଦ।
ଏମନ୍ତେ ରଜନୀ ପାହିଲା ଗୋବିନ୍ଦ, ପୁଣି ସେ ମୀନ ଡାକ ଦେଲା ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ରାତିରେ ଚିତ୍କାର କରିବାରୁ ମହାରାଜ ସତ୍ୟବ୍ରତ ତାକୁ କମଣ୍ଡଳରୁ ଆଣିକିରି କ'ଣ କଲେ ନା ଗୋଟିଏ କଳସ ଭିତରେ ସ୍ଥାପନା କଲେ। କାହିଁକିନା କମଣ୍ଡଳଟା ଛୋଟ, କଳସ ଜଳପାତ୍ର ଗୋଟିଏ ବଡ଼, ତେଣୁ ସେ କଳସ ଭିତରେ ନେଇ ତାକୁ ରଖିଲେ। ଭାବିଲେ ଯାହା ହଉ ଏବେ ଇଏ ନିରାପଦରେ ରହିବା, ଆର କିଛି ଆଉ ଅସୁବିଧା ହବନି। ଯେମିତି ରାତି ପାହିଲା, କଳସ ଭିତରେ ଥିବା ମୀନ ପୁଣି ଡାକିଲା, କହିଲା ମହାରାଜ ଶୁଣନ୍ତୁ, ମୋତେ ଆ ଭିତରେ ବହୁତ କଷ୍ଟ ହେଉଛି, ମୁଁ ଚଳିପାରୁନି, ଏ କମଣ୍ଡଳ ମାନେ ଇଏ କଳସ ଛୋଟ ହେଇଗଲା, ମୋ ଦେହ ବଡ଼ ହେଇଗଲାଣି, ମୁଁ ଏଥିରେ ଚଳିପାରୁନି ମହାରାଜ, ମୋତେ ଏଥିରୁ ରକ୍ଷା କରନ୍ତୁ। ବଡ଼ ବିଚିତ୍ର କଥା। ତେଣୁ ଏମନ୍ତେ ରଜନୀ ପାହିଲା, ପୁଣି ସେ ମୀନ ଡାକ ଦେଲା।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ ଗଳୁଛି ମକରନ୍ଦ।
ବୋଲଇ ଶୁଣ ଦଣ୍ଡଧର, କଳସୁ ମୋ ପ୍ରାଣ ଉଦ୍ଧର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ ଗଳୁଛି ମକରନ୍ଦ।
ମୋ ଦେହ କଳସେ ନ ଚଳେ, ବେଗେ ତୁ ଥୁ ଅନ୍ୟ ଜଳେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ ଗଳୁଛି ମକରନ୍ଦ।
ଯେ ଜଳେ ଆନନ୍ଦେ ବିହରି, ଅଳପ ଜଳି ପ୍ରାଣ ହାରି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ତେଣୁ ମହାରାଜ ବାରମ୍ବାର ଡାକିଲା ସେଇ ମାଛଟି, କହିଲେ ହେ ମହାରାଜ, ମୋତେ ଏ କଳସ ଭିତରେ ମୁଁ ଜାଗା ହଉନି, ମୋ ଦେହ ବହୁତ ବଡ଼ ହେଇଗଲାଣି, ମୁଁ ଆ ଭିତରେ ଜାଗା ହଉନି, ମୋ ଦେହ କଳସେ ନ ଚଳେ, ବେଗେ ତୁ ଥୁଅ ଅନ୍ୟ ଜଳେ, ଶୀଘ୍ର ଏଠୁ ନିଅନ୍ତୁ, ଏ କଳସ ଦେହରେ ମୋ ଦେହ ଚଳୁନି, ମୁଁ ଚଳପ୍ରଚଳ ହେଇପାରୁନି, ଏ ଅଳ୍ପ ପାଣିରେ ମୋ ପ୍ରାଣ ଚାଲିଯିବ ମହାରାଜ, ଯେଉଁ ଜଳରେ ମୁଁ ଟିକେ ଭଲରେ ଚଳିପାରିବି, ମୋତେ ଶୀଘ୍ର ଏଠୁ ନେଇକରି ସେଠି ରଖ। ଅଦ୍ଭୁତ କର୍ମା ଭଗବାନ, ବିଚିତ୍ର ଲୀଳା ତାଙ୍କର। ତ ରାଜାଙ୍କୁ ଏଇଭଳି ବ୍ୟସ୍ତ କରି ପକେଇଲେ। ଦେଖନ୍ତୁ, ହାତରେ ଥିଲେ ଯେତେବେଳେ ଜଳାଞ୍ଜଳିରେ ଥିଲେ, ସେଠୁ ଆସିଲେ କମଣ୍ଡଳକୁ, କମଣ୍ଡଳରୁ ଗଲେ ପୁଣି କଳସକୁ, ଏବେ କଳସରେ ଥାଇକିରି କହିଲେଣି ମୁଁ ଏଠି ମୋ ଦେହ ଜାଗା ହଉନି, ରାଜା ମୋତେ ଶୀଘ୍ର ନିଅନ୍ତୁ, ମୋ ଦେହ କଳସ ନ ଚଳେ, ବେଗତି ଥୁଅ ଅନ୍ୟ ଜଳେ। ମହାରାଜ କ'ଣ କଲେ? ତକ୍ଷଣେ କଳସୁ ଧରି କୂପେ ଥୋଇଲା ଦଣ୍ଡଧାରୀ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ ଗଳୁଛି ମକରନ୍ଦ।
ମୁହୂର୍ତ୍ତେ କୂପ ମଧ୍ୟେ ରହି ତୃତୀୟ ହସ୍ତ କଲା ଦେହି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ ଗଳୁଛି ମକରନ୍ଦ।
କୂପେ ସେ ଡାକଇ ବିକଳେ, ଭୋ ରାଜା ଥୁଅ ଅନ୍ୟ ଜଳେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ମହାପ୍ରଭୁ ଲୀଳା କରୁଛନ୍ତି ରାଜା ସତ୍ୟବ୍ରତଙ୍କ ପାଖରେ। ଆଞ୍ଜୁଳିରେ ଥିଲେ, ଆଞ୍ଜୁଳିରୁ କମଣ୍ଡଳୁ, କମଣ୍ଡଳରୁ କଳସ, କଳସରୁ କହିଲେ ମୁଁ ଜାଗା ହଉନି, ମୋତେ ଏଠୁ ଶୀଘ୍ର ନିଅ। ରାଜା ସେ କଳସରୁ ନେଇକରି ତାଙ୍କୁ ରଖିଲେ କ'ଣ କୂପ ଭିତରେ ରଖିଲେ। ହଠାତ୍ ଗୋଟେ କୂଅ ଭିତରେ ଯେତେବେଳେ ପ୍ରବେଶ କରି ଯାଇଛନ୍ତି, ସାଙ୍ଗେ ସାଙ୍ଗେ ତିନି ହାତ ସେ ବଢ଼ିଗଲେ ସେଇ କୂଅ ଭିତରେ। ଏବଂ କୂଅ ଭିତରେ ଯେତେବେଳେ ବଢ଼ିଗଲେ ତିନି ହାତ ହେଇଗଲେ। ବଡ଼ ଆଶ୍ଚର୍ଯ୍ୟ। ତୃତୀୟ ହସ୍ତ କଲା ଦେହି ମୁହୂର୍ତ୍ତେ କୂପ ମଧ୍ୟେ ରହି, କୂପେ ସେ ଡାକଇ ବିକଳେ ଗୋବିନ୍ଦ, ଭରା ଯାଥୁ ଅନ୍ୟ ଜଳେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କୂପେ ମୁଁ ନ ପାରଇ ରହି ଗୋବିନ୍ଦ, ମୋର ଜୀବନ ରଖ ତୁହି ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସଫରି ବାକ୍ୟ ନୃପମଣି ଗୋବିନ୍ଦ, କୂପୁ ଧରି ତାକୁ ଆଣି ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତକ୍ଷଣେ ଖାତ ଜଳେ ଥୋଇ ଗୋବିନ୍ଦ, ଖାତେ ପୁରିଲା ତାର ଦେହି ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଡାକଇ ଜୀବନ ବିକଳେ ଗୋବିନ୍ଦ, ଭନୁର୍ପ ରଖ ଅନ୍ୟ ଜଳେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ରାଜା ସତ୍ୟବ୍ରତଙ୍କୁ ଆଜି ଭଗବାନ କି ପ୍ରକାର ଜଞ୍ଜାଳ ଦେଇଛନ୍ତି। କୂଅ ଭିତରେ ଥିଲେ ପ୍ରଭୁ, ସେ ହଠାତ୍ ସେ କୂଅ ଭିତରେ ପଡ଼ୁ ପଡ଼ୁ ତିନି ହାତ ବଢ଼ିଗଲେ। ପୁଣି ବିକଳ ହେଇକି ଡାକିଲେ, ହେ ମହାରାଜ, ଇଏ କୂଅ ଭିତରେ ମୁଁ ମରିଯିବି, ମୋ ଦେହ ବୁଲେଇବା ପାଇଁ ଏଥିରେ ଜାଗା ହେଉନି, ମୁଁ ଛୋଟ ହେଇଯାଇଛି, ବଡ଼ ହେଇଯାଇଛି, କିନ୍ତୁ କୂଅ ବହୁତ ଛୋଟ, ମୋତେ ଶୀଘ୍ର ଏଠୁ ନେଇକରି ଆଉ କୌଣସି ଜାଗାରେ ବି ରଖ। ତ ରାଜା ସେ କୂଅରୁ ମୀନ ଭଗବାନଙ୍କୁ ଉଦ୍ଧାର କରି ନେଇ ଖାତ ଖୋଳି ଅର୍ଥାତ ଗୋଟିଏ ପୁଷ୍କରିଣୀରେ ରଖିଛନ୍ତି। ତକ୍ଷଣେ ଖାତ ଜଳେ ଥୋଇ ଖାତେ ପୁରିଲା ତାର ଦେଇ। ଖାତ କହିଲେ ପୁଷ୍କରିଣୀ, ସେ ପୁଷ୍କରିଣୀରେ ରଖୁ ରଖୁ ପୁଷ୍କରିଣୀ ମଧ୍ୟ ପୁରିଗଲା ତାଙ୍କ ଦେହରେ। ତକ୍ଷଣେ ଖାତୁ ସେ ଉଧରେ ନେଇ ଥୋଇଲା ସରୋବରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦିବସେ ସରୋବରେ ରହି ଜଳ ନ ଚଳେ ତାର ଦେହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପୁଣି ଡାକଇ ଭୟଙ୍କରେ ଭୋନ ରୂପ ଥୁ ଅନ୍ୟ ନୀରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତକ୍ଷଣେ ତଡ଼ାଗୁ ଧରି ହ୍ରଦେ ଖେପିଲା ଦଣ୍ଡଧାରୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ମୀନ ଦଣ୍ଡେ ହ୍ରଦେ ରହେ ତହିଁ ବଢ଼ିଲା ମହାକାଏ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପୁଣି ଡାକିଲା ଘୋର ନାଦେ ରାଜନ ରହି ନୋହେ ହ୍ରଦେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତା ଶୁଣି ହୃଦୁ ତୋଳି ବଳେ ଖେପିଲା ସମୁଦ୍ରର ଜଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ତାହେଲେ ଯଦି ସାଧାରଣ ଗୋଟିଏ ମାଛ ହେଇଥାନ୍ତେ, ସେ କ'ଣ ଏମିତି ହଠାତ୍ ବଢ଼ିଥାନ୍ତେ? ଆଞ୍ଜୁଳାଏ, ଆଞ୍ଜୁଳିରୁ କମଣ୍ଡଳୁ, କମଣ୍ଡଳରୁ କଳସ, କଳସରୁ କୂଅ, କୂଅରୁ ହେଲେ ଖାତ, ଖାତରୁ ହେଲେ ପୁଷ୍କରିଣୀ, ପୁଷ୍କରିଣୀରୁ ହ୍ରଦ ବା ନଦୀ, ନଦୀରୁ ହ୍ରଦ, ଏମିତି ବଢ଼ି ବଢ଼ି ସେ ଚାଲିଲେ ଯେ ଶେଷରେ ହ୍ରଦରେ ମଧ୍ୟ ସେ ଜାଗା ହେଲେ ନାହିଁ। ସେ ବିରାଟ ରୂପ ଧାରଣ କଲେ, ମହାକାୟ ବିଶାଳ ରୂପ ଧାରଣ କଲେ। ପୁଣି ଡାକିଲା ଘୋରଣା ଦେ ରାଜନ ରହି ନୁହେଁ ହ୍ରଦେ।
ମୁଁ ଏ ହ୍ରଦରେ ରହିପାରୁନି ରାଜା। ତା ଶୁଣି ହ୍ରଦୁ ତୋଳି ବଳେ କ୍ଷେପିଲା ସମୁଦ୍ର ଜଳେ। ମହାରାଜ ଏବେ ହ୍ରଦରୁ କ'ଣ କଲେ? ନେଇ ସମୁଦ୍ରରେ ବଳ ପ୍ରୟୋଗ କରି ତାକୁ ସମୁଦ୍ରରେ ଛାଡ଼ିଲେ। ତ ସମୁଦ୍ରରେ ଯେତେବେଳେ ପହଞ୍ଚିଗଲେ ଭଗବାନ ମୀନ ରୂପରେ କ'ଣ କଲେ? ସେ ମୀନ ପଡ଼ି ସିନ୍ଧୁ ଜଳେ ଡାକିଲା ଜୀବନ ବିକଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଧନୁର୍ପରଖ ମୋର ପ୍ରାଣ, ତୋରେ ମୁଁ ପଶିଛି ଶରଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶରଣ ଜନ ଉପେକ୍ଷିଲେ କେ ତାକୁ ପ୍ରଶଂସଇ ଭଲେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ଜଳେ ଜୀବଛନ୍ତି ଯେତେ ବଳେ ଭକ୍ଷିବେ ଏବେ ମୋତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ସମୁଦ୍ରରେ ପଡ଼ିଲା ପରେ ମଧ୍ୟ ମହାପ୍ରଭୁ କହିଲେ, ମୁଁ ଏଠି ମଧ୍ୟ ସୁରକ୍ଷିତ ନୁହଁ। ତାପରେ ମହାରାଜ ସତ୍ୟବ୍ରତ କ'ଣ କଲେ? ସେଇ ଅମୃତମୟୀ କଥାକୁ ଆମେ ଆସ୍ୱାଦନ କରିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି
ଜୟ।